ବିରିୟାନୀ ହେଇଛି। ଓ ମାଇ ଗଡ୍, ଆମର ପୁରା ଦେଶୀ ଷ୍ଟାଇଲରେ ଆଜି ହେଇଛି। ଆଜି ବହୁତ ଆମେ ଖୁସି। ଆଜି ଆମର ହାତରେ ଆମେ ନିଜେ। ତାହେଲେ ଫ୍ରେଣ୍ଡସ୍, ଆମର ଆଜି ସଣ୍ଡେରେ ହେଇଛି, ଦେଖିପାରୁଥିବେ ଆମର ବିରିୟାନୀ, ଚିକେନ୍ ବିରିଆନି ଆଉ ଅଣ୍ଡା ବି ପଡ଼ିଛି।
ହ୍ୟାଲୋ ଫ୍ରେଣ୍ଡସ୍, ସୋ ଫାଇନାଲି ବର୍ତ୍ତମାନ ଆମର ଟାଇମ୍ ହେଇଗଲା ଏବେ 8ଟା, ଛୁଟି ହେଲା। ଏବେ ଆମେ ଆସି ରୁମ୍ର ଜଷ୍ଟ ଆସି ପହଞ୍ଚିଲୁ। ଦେଖିବା ଆଜି ଆମର ସଣ୍ଡେ ସ୍ପେଶାଲର କ'ଣ ଆଜି ହେଇଛି ତିଆରି, ଦେଖିବା ଟିକେ, ଚାଲନ୍ତୁ ଦେଖିବା। ଦେଖିବା ଆଜି ଆମର ଆଜି ସ୍ପେଶାଲ ବିରିୟାନୀ ହେଇଛି। ଦେଖିପାରୁଥିବେ, ଆମର ଚିକେନ୍ ଅଣ୍ଡା ପୁରା ବିରିୟାନୀ ହେଇଛି। ଓ ମାଇ ଗଡ୍, ଆମର ପୁରା ଦେଶୀ ଷ୍ଟାଇଲରେ ଆଜି ହେଇଛି। ଆଜି ବହୁତ ଆମେ ଖୁସି। ଆଜି ଆମର ହାତରେ ଆମେ ନିଜେ ଆମର ଏଠି ସବୁ ସ୍ପେଶାଲ ସ୍ପେଶାଲ ରୋଷେଇଆ ସବୁ ଅଛନ୍ତି। ସେଥିପାଇଁ ଆମର ଆଜି ବିରିୟାନୀ କରୁଛି ସଣ୍ଡେ ସ୍ପେଶାଲରେ। ନିହାତି ଆପଣମାନେ ଆସନ୍ତୁ, ଖାଇବେ ଆଉ ଭିଡ଼ିଓ ଟିକେ ଏନ୍ଜୟ କରିବେ ଆଉ ଶେଷ ଯାଏ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ ଜରୁର କରିବେ। ଦେଖିପାରୁଥିବେ, ଆମର ଏଟା ଦହି, ଏଟା କ'ଣ ରେ, ଦହି ପିଆଜ ହେଇଛି। ଆଉ ଆମର ଆଜି କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଦେଖିପାରୁଥିବେ, ଆମର ଏଟା ଦହି, ଏଟା କ'ଣ ରେ, ଦହି ପିଆଜ ହେଇଛି। ଆଉ ଆମର ଆଜି କେମିତି କ'ଣ ଟେଷ୍ଟ ହେଇଛି ଦେଖିବା। ଦେଖିବା ଖାଇବା କେମିତି ଟେଷ୍ଟ ହେଇଛି। ବହୁତ ବଢ଼ିଆ ହେଇଛି, ପୁରା ସୁପର ହେଇଛି। କାହିଁକିନା ଆମର ନିଜେ ରୋଷେଇଆ, ନିଜେ ବିରିୟାନୀ କରି ଆମେ ଖାଉଛୁ। ବଢ଼ିଆ ଟେଷ୍ଟ ବି ହେଇଛି। ଆମର ସକାଳରେ ହେଇଥିଲା ଚିକେନ୍ ଝୋଳ ଆଉ ଏଣ୍ଡ ଅଣ୍ଡା ହେଇଥିଲା। ଏବେ ଆମର ବିରିୟାନୀ ହେଉଛି।
ଖାଇବନି?